ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ବଡ଼ ଖବର ଉପରେ। ବଲାଙ୍ଗିର ପୋଲିସ ହାତରେ ଧରାପଡ଼ିଲା ଗୋବିନ୍ଦ ସାହୁ। ବଙ୍ଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁରେ ଏକ ଆଖୁ ବଗିଚାରେ ଲୁଚି ରହିଥିବା ବେଳେ ଧରିଲା ବଲାଙ୍ଗିର ପୋଲିସ। ମମିତା ମେହେର ମୃତ୍ୟୁ ମିଷ୍ଟ୍ରି, ମୃତଦେହ ମିଳିଛି, ଆଉ ଏବେ ଧରା ପଡ଼ିଛି ଗୋବିନ୍ଦ ସାହୁ। ଗତକାଲିଠୁ ଫେରାର ଥିଲା, ପୋଲିସକୁ ଚକମା ଦେଇ ଏବଂ ମୁଣ୍ଡ ଜାମିନ ପାଇଁ ତାର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖାଯାଇଥିଲା। ବଲାଙ୍ଗିର ପୋଲିସ ହାତରେ ଧରାପଡ଼ିଲା ଗୋବିନ୍ଦ ସାହୁ। ବଙ୍ଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁର ଏକ ଆଖୁ ବଗିଚାରୁ ଲୁଚିଥିବା ବେଳେ ଧରିଲା ବଲାଙ୍ଗିର ପୋଲିସ। ନାକେଦମ ଗତକାଲିଠୁ ବଲାଙ୍ଗିର ଏବଂ କଳାହାଣ୍ଡି ପୋଲିସ। ବଲାଙ୍ଗିର ପୋଲିସ ହାତରେ ଧରାପଡ଼ିଲା ଗୋବିନ୍ଦ ସାହୁ। ଅଧିକ ସୂଚନା ଆଲୋଚନା ପାଇଁ ପ୍ରଦୀପ୍ତ ମିଶ୍ର ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ପ୍ରଦୀପ୍ତ, ଫାଇନାଲି ପୋଲିସ ହାତରେ ଗୋବିନ୍ଦ ସାହୁ, କେମିତି ଧରିଲା ପୋଲିସ? କେତେ ବଡ଼ ଚ୍ୟାଲେଞ୍ଜ ଥିଲା? କିଏ ଖବର ଦେଲା? ପୁରା ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚୟ କହିବା, ଯେହେତୁ ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଆମ ପାଇଁ ଯାହା ସୂଚନା ଅଛି ବିଶେଷ ସୂତ୍ରରୁ, ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଝରିଆଲ ଗାଁର ବୁଢ଼ୀପଦର ଆଖୁବାରିରେ ଗୋବିନ୍ଦ ସାହୁ ଲୁଚି ରହିଥିଲା। ତାକୁ ପୋଲିସ କାବୁ କରିଛି। ପୋଲିସ ବର୍ତ୍ତମାନ ତାକୁ ବଲାଙ୍ଗୀର ନେଇକି ଯାଇଛି। ବର୍ତ୍ତମାନ ବଲାଙ୍ଗୀର ନେଲା ପରେ ତାକୁ ତଦନ୍ତ କରିବ, ତା ଜାରି ଜେରା କରିବ। ଜେରା କରିବା ପରେ ଏଇ ଯୋଉ ଘଟଣାରେ କିଏ କିଏ ସମ୍ପୃକ୍ତ ଥିଲେ, କଣ ଥିଲା, କଣ ନାହିଁ, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋବିନ୍ଦ ସାହୁ ଫେରାରକୁ ନେଇ ବର୍ତ୍ତମାନ ପୋଲିସ ନାକେଦମ ହେଇଥିଲା, କାହିଁକିନା ବିଭିନ୍ନ ଗଣମାଧ୍ୟମ ଦେଖୁଥିଲେ, ଆମ ସହଯୋଗୀ ସମସ୍ତେ କହୁଥିଲେ। କିନ୍ତୁ ବର୍ତ୍ତମାନ ଗୋବିନ୍ଦ ସାହୁ ଧରା ପଡ଼ିବାଟା ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ଏହାକୁ ନେଇ ବର୍ତ୍ତମାନ ସମସ୍ତେ ପୋଲିସ ସମସ୍ତେ ଲାଗିଥିଲେ, ଯୋଉ ଟିମ୍ ମାନେ ଲାଗିଥିଲେ। ବର୍ତ୍ତମାନ ପୋଲିସ ତାକୁ କାବୁ କରିଥିଲେ। ଗୋଟେ ଆଖୁବାରେ ଲୁଚି ରହିଥିଲା, ପୋଲିସ ତାକୁ କାବୁ କରିକି କରିଛି ଆଉ ତାକୁ ବଲାଙ୍ଗୀର ନେଇକି ଯାଉଛି।
ତେବେ ପ୍ରଦୀପ୍ତ, ପୂର୍ବରୁ ପୋଲିସର ବ୍ୟାରାକରୁ ହିଁ ସେ ଖସିଯିବାର ସଫଳ ହେଇଥିଲା। ବର୍ତ୍ତମାନ ଗୋବିନ୍ଦକୁ କେଉଁଠିକୁ ନିଆଯିବ ଏବଂ କେତେ ଜଣ ପୋଲିସ ଫୋର୍ସ ଅଛନ୍ତି ସେଠାରେ ଉପସ୍ଥିତ? କାହିଁକିନା ପୁଣି ଥରେ ଯଦି ସେଭଳି ପୋଲିସକୁ ସେ ଚକମା ଦେଇ ଖସିଯାଏ।
ଦେଖ, ନିଶ୍ଚୟ କହିବି, ସେଭଳିଆ କିଛି ସୂଚନା ପୋଲିସ ଫୋର୍ସ କେତେ ଅଛନ୍ତି କଣ ନାହିଁ, କିନ୍ତୁ ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, ଗୋବିନ୍ଦକୁ ପୋଲିସ ଆରେଷ୍ଟ କରିଛି, ପୋଲିସ ଗିରଫ କରିଛି। ପୋଲିସ ଏକ ଆଖୁବାରିରୁ ତାକୁ ଗିରଫ କରିଛି ଝରିଆଲ ପଞ୍ଚାୟତ ବୁଢ଼ୀପଦର ଗାଁରୁ, କିନ୍ତୁ ତାକୁ ବଲାଙ୍ଗୀର ନେଇକି ଯାଉଛି। ବଲାଙ୍ଗୀର ନେଲା ପରେ ଯାହାକି ପୋଲିସ ସୂଚନା ଦେବ, ତାକୁ ପ୍ରେସମିଟ୍ କରିବ। ପୋଲିସ ସୂଚନା ଦେଲା ପରେ ଜଣାପଡ଼ିବ ପ୍ରକୃତ କେମିତି କଣ ହେଲା, କେମିତି ଲୁଚିଥିଲା, କୋଉଠୁ ସେ ଖବର ପାଇଲା, ସବୁ ଜିନିଷ ସାମ୍ନାକୁ ଆସିବ।
ଓକେ, ତେବେ ଘଟଣାସ୍ଥଳରେ ସବୁ କିଛି ଜିନିଷ ଜବତ କରାଯିବା ପରେ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ଲୋକଙ୍କ ଭିଡ଼ ଲଗିଥିଲା। ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କେମିତି ଅଛି? ଗୋଟେ ପଟେ ଗୋବିନ୍ଦ ଧରା ହେଇସାରିଲାଣି, ଏବେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଖବର ପ୍ରକାଶ କରୁଛି, ଖବର ପ୍ରକାଶ ଏଠିକାର ଲୋକମାନେ ଉତ୍ସାହିତ ମନେ ଅଛି, କାହିଁକିନା ଏଇ ଯୋଉ ର୍ୟାକେଟରେ, ଏଇ ଯୋଉ ମର୍ଡର କେସରେ ଯୋଉ ଗୋବିନ୍ଦ ଥିଲା, ଗୋବିନ୍ଦ ନାଁ ଆସୁଛି, ଏକୁ ନେଇକି ବର୍ତ୍ତମାନ ଲୋକଙ୍କ ମନରେ ଉତ୍ସାହିତ ଅଛି। କିନ୍ତୁ ବର୍ତ୍ତମାନ କଥା ହେଲା, ଏଇ ଯୋଉ ଘଟଣାରେ କୋଉ କୋଉ ଲୋକ ଲିପ୍ତ ଥିଲେ, କୋଉ କୋଉ ଲୋକ ସାମିଲ ଥିଲେ, ପୋଲିସ ତାକୁ ତଦନ୍ତ କରିବ, କାହିଁକିନା ପର୍ଦ୍ଦାଫାଶ କରିବା ଚେଷ୍ଟା କରୁଛି। କାହିଁକିନା ଦେଖନ୍ତୁ, ଏଇ ଘଟଣାରେ ଯେତେବେଳେ ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କ ଘର ଗୋଟେ ଟେକା ଫୋପଡ଼ା, ଅଣ୍ଡା ମାଡ଼ ହେଇଥିଲା, ଏଇଭଳିଆ ଘଟଣା ଅଛି। ଯେହେତୁ ଗୋବିନ୍ଦ କଣ କହିବ, ଗୋବିନ୍ଦକୁ ପୋଲିସ କଣ ପଚାରିବ, ଗୋବିନ୍ଦକୁ ଜେରା କଲା ପରେ କଣ ସବୁ ସେ ତଥ୍ୟ ଆସିବ ତାକୁ ରହିଲା। କିନ୍ତୁ ବର୍ତ୍ତମାନ ଏଇ ଘଟଣାରେ ସମ୍ପୃକ୍ତ ଯୋଉ ଗୋବିନ୍ଦ ଲିପ୍ତ ଅଛି ଜଣାପଡୁଛି, କାହିଁକି ନା ଯେହେତୁ ଆପଣ ନିଜେ ଦେଖନ୍ତୁ, କାହିଁକିନା ଗୋବିନ୍ଦ ପୋଲିସ କେରଳରୁ ଫେରାର ହେଇଥିଲା। ଫେରାରକୁ ନେଇକି ବର୍ତ୍ତମାନ ବଲାଙ୍ଗୀର ପୋଲିସ ନାକେ ଦମ ହେଇଥିଲା। ବର୍ତ୍ତମାନ ଆଜି ପୋଲିସ ଉପରେ ଲୋକ ଆଙ୍ଗୁଠି ମଧ୍ୟ ଉଠେଇଥିଲେ, ପୋଲିସ ଖାମଖିଆଲି କୁହାଯାଇପାରିବ ସେୟା ହେଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ଚ୍ୟାଲେଞ୍ଜ ସୃଷ୍ଟିରେ ପୋଲିସ ଆଜି ତାର କାମରେ ସଫଳ ପାଇଛି ଏବଂ ଗୋବିନ୍ଦକୁ ସେ ଆରେଷ୍ଟ ମଧ୍ୟ କରିଛି ଏକ ଆଖୁବାରିରୁ।
ନିଶ୍ଚୟ ଆଉ ଥରେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବୁ କି ଯେ ବଲାଙ୍ଗିର ପୋଲିସ ହାତରେ ଧରା ପଡ଼ିଛି ଗୋବିନ୍ଦ ସାହୁ। ବଙ୍ଗମୁଣ୍ଡା ବ୍ଲକର ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁର ଏକ ଆଖୁ ବଗିଚାରେ ଲୁଚି ରହିଥିବା ବେଳେ ଧରିଛି ବଲାଙ୍ଗିର ପୋଲିସ। କାହିଁକିନା ପ୍ରଦୀପ୍ତ, ଯଦି ଦେଖିବା ବଲାଙ୍ଗିର ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯଦି କୌଣସି ମତେ ବି କାବୁ କରି ନ ପାରିଥାନ୍ତା, ତାହେଲେ ପୋଲିସ ଉପରୁ ଲୋକଙ୍କ ଭରସା ଉଠି ଯାଇଥାନ୍ତା।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଗୋବିନ୍ଦ ଏଇ ଯୋଉ କାମରେ ଲିପ୍ତ ଥିଲା, କାହିଁକିନା ବର୍ତ୍ତମାନ ଯାହା ରହିଛି ଜରିଆ ବୁଢ଼ୀପଦର ଗାଁ ଯୋଉ ଧରା ପଡ଼ିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତାକୁ ଟ୍ରାକ୍ କରୁଥିଲା, କେମିତି କୁଆଡ଼େ ପଡ଼ିଲା କଣ ନେଇ। ଆମେ ଯାହା ଆଲୋଚନା କରୁ, କାଳେ କ୍ରାଇମରେ ସେ ବାହାର ରାଜ୍ୟକୁ ଯାଇପାରେ ବା ବାହାର ଜିଲ୍ଲାକୁ ଯାଇପାରେ, ସେ ଆମେ ଆଶା କରୁଥିଲା, କାହିଁକିନା ଟିଟଲାଗଡ଼ ଜଙ୍କସନ ଥିଲା। କିନ୍ତୁ ସେ ବାହାରକୁ ନ ଯାଇ ଯୋଉଟା ରାଣୀପୁର ଜରିଆଲ ଅଛି, ଆପଣ ଜାଣିଥିବେ, ଯୋଉଟା 64 ଯୋଗିନୀ ଅଛି, 64 ଯୋଗିନୀ ରହିଛି ରାନୀ ଏବଂ ରାଣୀପୁର ଏବଂ ଜରିଆଲ ଗୋଟେ ଗାଁ ରହିଛି। ଜରିଆଲ ପାଖରେ ସେ ଏକ ବୁଢ଼ୀପଦର ଗାଁ ରହିଛି, ଗାଁରେ ସେ ଲୁଚି ରହିଥିଲା। କିନ୍ତୁ ଆଜି ସକାଳୁ ତମାମ ଆମେ ତାର ସୂଚନା ଦେଉଥିଲୁ ଯେ ଗୋବିନ୍ଦ ଗଲା କୁଆଡ଼େ, ଗୋବିନ୍ଦ ଫେରାର କଲା କିଏ? ଯେହେତୁ ଏଇ ଯୋଉ ଫେରାର ହେବାରେ ସେ ତାକୁ ଧରିଲା ପରେ ତାକୁ ଯୋଉ ତଦନ୍ତ, ତାକୁ ଯୋଉ ଜାରି ଜେରା କରାଯିବ, ଜେରା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କେମିତି ସେ ଫେରାର ହେଲା, କାହିଁ ଫେରାର କରିବା କିଏ ସାହାଯ୍ୟ କରିଥିଲା, କଣ ଥିଲା କଣ ନାହିଁ, ପୁରା ସମ୍ପୂର୍ଣ୍ଣ ଘଟଣା ତଥ୍ୟକୁ ଆସିବ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ମୁଁ
ପ୍ରଦୀପ୍ତ, ଗୋବିନ୍ଦ ସାହୁ ଯେଉଁ ବାରାକରୁ ଚମ୍ପଟ ମାରିଥିଲା ସେଠୁ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁ କେତେ ଦୂର?
ଦେଖନ୍ତୁ, ଯେହେତୁ ଏଠୁ ପାଖାପାଖି 40 କିଲୋମିଟର ହେବ, ଯେହେତୁ ଟିଟଲାଗଡ଼ ଥାନା ଏବଂ ରାନୀପୁର ଝରିଆଲ, ଝରିଆଲଟା ରହୁଛି ରାନୀପୁର ପରେ ଝରିଆଲ ରହୁଛି, ଯୋଉଟା ରାନୀପୁର ଚଉଷଠି ଯୋଗିନୀ ରହିଛି, ସମସ୍ତେ ଜାଣିଛନ୍ତି ୟାକୁ ନେଇକି। ସେ ଝରିଆଲ ଗାଁରେ ଯୋଉଟା ଟିଟଲାଗଡ଼ ଥାନା 40 କିଲୋମିଟର ହେବ, ସେ କେମିତି ଗଲା, କୋଉ ହିସାବରେ ଗଲା ଆଉ କିଭଳି ଭାବରେ ସେଠି ଗଲା, ତାହା ମଧ୍ୟ ରହୁଛି ଏଠି ପ୍ରଶ୍ନ ରହୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଯେତେବେଳେ ଗୋବିନ୍ଦ ଥାନାରୁ ଫେରାର ମାରିଲା, କୋଉ ବାଟ ଦେଇଗଲା, କେମିତି ଗଲା, କାହା ସାହାଯ୍ୟରେ ଗଲା, ତାହା ମଧ୍ୟ ପ୍ରଶ୍ନ ରହୁଛି। କାହିଁକିନା ଯେତେବେଳେ ଗୋବିନ୍ଦ ହାତ ଧୋଇବା ସକାଶେ ପୋଲିସ ବ୍ୟାରାକରୁ ସେ ଖସି ଯାଇଥିଲା, ତାକୁ ନେଇ ଯୋଉ ଫେରାର ହେଇଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ରହୁଛି। କିନ୍ତୁ ସେ କିଭଳି ଭାବରେ ଗଲା, କିନ୍ତୁ ଯାହା ପାଖାପାଖି ଆଉ ଯାହା ପ୍ରଶ୍ନ ପଚାରୁଥିଲେ, ଝରିଆଲଟା ରହୁଛି ଟିଟଲାଗଡ଼ ପୋଲିସ ଷ୍ଟେସନରୁ ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସ ରହିବ।
ତେବେ 40 କିଲୋମିଟର ଡିଷ୍ଟାନ୍ସ ସେ କେମିତି ଯାଇଥିବ? ଗତକାଲିଠାରୁ ଚାରିଆଡ଼େ ତାକୁ ଧରିବା ପାଇଁ ନାକାବନ୍ଦୀ କରାଯାଇଥିଲା। ନାକାବନ୍ଦୀ ସତ୍ତ୍ୱେ ବି ଗୋବିନ୍ଦ ସାହୁ 40 କିଲୋମିଟର ଦୂର କେମିତି ଯାଇକି ସେଠାରେ ପହଞ୍ଚିଲା? ଏସବୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ବଲାଙ୍ଗିର ପୋଲିସ ପ୍ରେସମିଟ୍ କରିବ। ତେବେ ବର୍ତ୍ତମାନ ବଲାଙ୍ଗିର ଯିଏ ଅଛନ୍ତି ଏସପି, ସେ ବି ମଧ୍ୟ ଟୁଇଟ୍ କରି ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି କି ଯେ ଗୋବିନ୍ଦ ସାହୁ ଏବେ ଧରା ପଡ଼ିଛି। ବଲାଙ୍ଗିର ପୋଲିସ ହାତରେ ଧରାପଡ଼ିଲା ଗୋବିନ୍ଦ ସାହୁ। ବଙ୍ଗମୁଣ୍ଡା ବ୍ଲକର ଝରିପାଲ ପଞ୍ଚାୟତର ବୁଢ଼ୀପଦର ଗାଁର ଏକ ଆଖୁ ବଗିଚାରେ ଲୁଚି ରହିଥିବା ବେଳେ ବଲାଙ୍ଗିର ପୋଲିସ ତାକୁ ଧରିଛି। ଏନେଇକି ସ୍ପଷ୍ଟ କରିଛନ୍ତି ବଲାଙ୍ଗିର ଏସପି, ଟୁଇଟ୍ କରି ସୂଚନା ଦେଇଛନ୍ତି। ବଲାଙ୍ଗିର ପୋଲିସ ହାତରେ ଧରାପଡ଼ିଲା ଗୋବିନ୍ଦ ସାହୁ। ବଙ୍ଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବୁଢ଼ୀପଦର ଗାଁର ଏକ ଆଖୁ ବାଡ଼ିରେ ଲୁଚି ରହିଥିବା ବେଳେ ଧରିଲା ବଲାଙ୍ଗିର ପୋଲିସ। ଯଦି ଗୋଟିଏ ପରେ ଗୋଟିଏ କଡ଼ିକୁ ଆମେ ଯୋଡ଼ିବା କି ଯେ ସନସାଇନ୍ ସ୍କୁଲର ସଭାପତି ଗୋବିନ୍ଦ ସାହୁ ଏବଂ ସେ ଯେଉଁ ଷ୍ଟାଡିୟମର ଠିକାଦାର ମଧ୍ୟ, ଯେତେବେଳେ ଷ୍ଟାଡିୟମର ସବୁ କାମ ତା ହାତରେ ଥିଲା, ଷ୍ଟାଡିୟମ ଭିତରକୁ ଯେତେବେଳେ ମମିତାଙ୍କୁ ନିଆଯାଇଥିବ ହୁଏତ କେହି ପ୍ରତ୍ୟକ୍ଷଦର୍ଶୀ ନଥିବେ, କିନ୍ତୁ ଯେଭଳି ଭାବରେ ସନ୍ଦେହ କରାଯାଇ, ଆଶଙ୍କା କରାଯାଇ ପୋଲିସ ଆଗକୁ ତଦନ୍ତ ନେଲା ଏବଂ ଆଜି ମାଟି ତଳୁ ମମିତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଗଲା। ଅପେକ୍ଷା ଅବଶ୍ୟ ଡିଏନ୍ଏ ରିପୋର୍ଟକୁ ତାପରେ ସ୍ପଷ୍ଟ କରାଯିବ, କିନ୍ତୁ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲିଠାରୁ ସମସ୍ତଙ୍କର ଅପେକ୍ଷା ଥିଲା କି ଯେ ମମିତା କେଉଁଠି? ମମିତା ତ ଆଜି ମାଟି ତଳୁ ମିଳିଛନ୍ତି, ତାଙ୍କ ମୃତଦେହ ମିଳିଛି, କିନ୍ତୁ ଗୋବିନ୍ଦ କେଉଁଠି ଥିଲା? ଗୋବିନ୍ଦ ସାହୁକୁ ପୋଲିସ କାହିଁକି ଧରିପାରୁନି? ଏନେଇକି ଯେଉଁ ସନ୍ଦେହ ଥିଲା ତା ଏବେ କ୍ଲିୟର ହେଇଛି, କାହିଁକି ନା ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ବଲାଙ୍ଗିର ପୋଲିସ।